ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ରେସିପି ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବନେଇବା ଆମର ବନ୍ଧାକୋବି ଚିଙ୍ଗୁଡ଼ି, ପୁରା ଟିକେ ନିଆରା। ଦେଖନ୍ତୁ, ଆଜି ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି, ଧୋଇକି ନେଇଯାଇଛି। ଏଠି ଚିଙ୍ଗୁଡ଼ି ପାଖାପାଖି ଏଠି 300ରୁ 350 ଗ୍ରାମ ପାଖାପାଖି ଅଛି। ତ ପ୍ରଥମେ ଆମେ କ୍ଲିନ୍ କରିକି ଭଲସେ ନେଇଯିବା। ତ ଏଠି ମୁଁ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇଛି। ତ ତାକୁ ଭଲସେ ଆମେ ଗୋଳେଇ ଦେବା। ତ ଏଠି ବନ୍ଧାକୋବିର ଚିଙ୍ଗୁଡ଼ି ବନାଇବା ପାଇଁ ମୁଁ ନେଇଛି ବହୁତ ହି ଛୋଟ ଛୋଟ ଚିଙ୍ଗୁଡ଼ି। ତ ଏଇଟା ଝାଇଁ ଚିଙ୍ଗୁଡ଼ି ବି ଆପଣମାନେ କହିପାରିବେ। ତ ଏଇ ଚିଙ୍ଗୁଡ଼ି ପକାଇଲେ ବହୁତ ଭଲ ଲାଗେ, ଆଉ ଆପଣମାନେ ଚାହିଁଲେ ବି ୟାଠୁ ଟିକେ ବଡ଼ ବଡ଼ ନେଇପାରିବେ। ତ ଏଇଟା ପକାଇଲେ ବହୁତ ଭଲ ଲାଗେ, ମାନେ ବନ୍ଧାକୋବି ସାଙ୍ଗରେ ମିଶିଯାଏ ଆଉ ବହୁତ ହି ଟେଷ୍ଟ ଲାଗେ। ତ ଏଠି ବନ୍ଧାକୋବିର ଚିଙ୍ଗୁଡ଼ି ବନାଇବା ପାଇଁକା ମୁଁ ନେଇଯାଇଛି ବନ୍ଧାକୋବି ଗୋଟେ କାଟିକି ଏମିତି ସରୁ ସରୁ କାଟି ନେଇଯାଇଛି। ଆଉ ଆଳୁଟା ବହୁତ ହି ବଡ଼ ବଡ଼ ପିସ୍ରେ ନେଇଛି, ମୋତେ ବଡ଼ ବଡ଼ ପିସ୍ ଭଲ ଲାଗେ। ତ ବନ୍ଧାକୋବିରେ ବି ବଡ଼ ବଡ଼ ପିସ୍ ପକାଇଲେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମସଲା କରିବା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା, ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଆମର ଗୋଲମରିଚ। ଆଉ ଏଇଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ରେ ଟମାଟୋ ଦୁଇଟି, କଞ୍ଚା ଲଙ୍କା ଦୁଇରୁ ତିନୋଟି। ତ ଏଇଠି ଫାଷ୍ଟ ଆମେ ଗୋଟେ କଢ଼େଇ ନେଇଯିବା। କଡ଼େଇରେ ମୁଁ ନେଇଯାଇଛି ଏଇଠି ସୋରିଷ ତେଲ। ତ ସୋରିଷ ତେଲ ପକାଇଲେ ମାନେ ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏଇଠି ଆମେ ମସଲା ବନାଇବା ପାଇଁକା ମୁଁ ଏଇଠି ପକାଇ ଦେଇଛି ଆମର ଚିନି ଟିକେ, ତାପରେ ଜିରା ଟିକେ ବାସ୍ନା ପାଇଁ ପକାଇ ଦେଇଛି, ଆଉ ଶୁଖିଲା ଲଙ୍କା ଦୁଇଟି ପକାଇଛି, ତା ସହିତ ପିଆଜ ଦେଇ ଦେଇଛି, ଆଉ ଆମର ଏଠି ଗୋଟା ମସଲା ଯାହା ଥିଲା ତାକୁ ବି ଦେଇଦେଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଇଠି ଦେଇଦେବା। ଆଉ ମୁଁ ଏଠି କିଛି ଗୁଣ୍ଡ ମସଲା ନେଇଛି, ଯେମିତିକି ଜିରା, ଧନିଆ, କରି ପାଉଡ଼ର, ଚିକେନ୍ ମସଲା ଆଉ ଆମର ହଳଦୀ ଆଉ ଆମର ଏଠି ଗରମ ମସଲା। ଆଉ ଟମାଟୋ ଏଠି ଯେଉଁ ନେଇଥିଲା, ଟିକେ ଫ୍ରାଏ ହେଲା ପରେ ଟମାଟୋକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ତ ଏସବୁ ମସଲାକୁ ଦେଲା ପରେ ଆମେ ଟିକେ ସେଇଥିରେ ଯେଉଁ ମସଲାଟି ଲାଗିଥିଲା ପ୍ଲେଟ୍ରେ, ମୁଁ ତାକୁ ପାଣି ଟିକେ ପକାଇକି ଦେଇଦେଇଛି। ଏବେ ମସଲାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଟିକେ ଯେମିତି ମସଲାଟି ଆମର ଏଠି ଅଏଲି ଛାଡ଼ିଦେଲାଣି, ତ ଏଇଠି ଫାଷ୍ଟ ଆମେ ଦେଇଦେବା ବନ୍ଧାକୋବିକୁ। ବନ୍ଧାକୋବିକି ଏଠି ଦେଇଦେବା। ବନ୍ଧାକୋବିଟାକୁ ଏଇଟା ଯେହେତୁ ମାନେ ସାଙ୍ଗେ ସାଙ୍ଗେ ଆମେ ଦେଉଛେ, ତାକୁ ହାଲକା ହାଲକା ଧୀରେ ଧୀରେ ଆପଣ ଦେବେ, ନହେଲେ ଚାରିଆଡ଼େ ପଡ଼ିଯିବ। ଆପଣ ଗୋଟେ ବଡ଼ କଡ଼େଇ ମାନେ ଅନୁସାରେ ବଡ଼ କଡ଼େଇ ଗୋଟେ ନେଇଥିବେ ତ ବେଟର୍ ହେବ। ବନ୍ଧାକୋବିଟା ଲସିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁକା ତ ଆମେ ଧୀରେ ଧୀରେ ତାକୁ ଏପଟ ସେପଟ କରିବା। ବନ୍ଧାକୋବିକୁ କଲା ପରେ ବନ୍ଧାକୋବି ଆପେ ଆପେ ଲସିଯିବ। ଦେଖନ୍ତୁ, ତ ଏଇଟା ବହୁତ ହି ବଢ଼ିଆ ଲାଗେ, ଭାତରେ, ରୁଟିରେ, ସବୁଥିରେ ବହୁତ ହି ବଢ଼ିଆ ଜମିବ। ଆପଣମାନେ ବନ୍ଧାକୋବି ଚିଙ୍ଗୁଡ଼ିକି ନିହାତି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇ ରେସିପିଟି ବହୁତ ହି ବଢ଼ିଆ ରେସିପି, ଆମର ରୁଟି ଭାତରେ ଜମି ଯାଇଥାଏ। ଏଇଟା ମଧ୍ୟ ଭୋଜିରେ ମଧ୍ୟ ବନା ହେଇଥାଏ, ଭୋଜି ପୁରା ଷ୍ଟାଇଲରେ ଏଇଟା ବି ଆପଣ କହିପାରିବେ। ତ ଏଇଠି ମୁଁ ଲୁଣ ନେଇଥିଲି, ଆଉ ଏଇଠି ମୁଁ ଆଉ ଟିକେ ହାଫ୍ ଚାମଚ ଲୁଣ ନେଇଛି। ତ ଦେଖିପାରୁଥିବେ, ଏଇଠି ଆମର ହେଇଗଲାଣି, ବନ୍ଧାକୋବିଟି ପୁରା ନସିଗଲାଣି। ଚିଙ୍ଗୁଡ଼ିଟି ମୁଁ ଏଇଠି ଭାଜିକି ରଖିଦେଇଥିଲି। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ଦେଇଦେଇଛି। ଦେଲା ପରେ ହାଇରେ ଗୋଟେ ଫ୍ଲେମ୍, ଆଉ ମୁଁ ତାକୁ 5 ମିନିଟ୍ ତାକୁ ଏଇଠି କରିବି, ଆମେ ଦେବା ବନ୍ଧାକୋବି ଆଉ ଟିକେ କୁକ୍ କରିବା। ତ ଏପଟେ ହେଇଗଲାଣି ଆମର ବନ୍ଧାକୋବି ଚିଙ୍ଗୁଡ଼ି। ମୁଁ ଏଇଠି ଦେଇଦେଇଛି ଧନିଆ ପତ୍ର। ଧନିଆ ପତ୍ର ତା'ର ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। କେମିତି ଲାଗିଲା ବନ୍ଧାକୋବି ଚିଙ୍ଗୁଡ଼ି ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏଇଟା ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ବନ୍ଧାକୋବି ଚିଙ୍ଗୁଡ଼ି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।